ଏଇଟା ପାଇଁ କିଏ ଏଇଟା ରହିବ? ଲୋକଙ୍କ ସରକାର ବା ଲୋକଙ୍କ ସରକାର। ଲୋକ ତ କହିଲେଣି ଚୋର ଚୋର। ଲୋକ ତ ଚାଷୀ ମନ୍ତ୍ରୀ, ଯୋଉ କୃଷି ମନ୍ତ୍ରୀଙ୍କୁ କ'ଣ କହିଲେ? ଚାଷୀମାନେ ଇଏ ଉପରେ, ମଞ୍ଚ ଉପରେ ଚଢ଼ିଗଲେ। ଆଉ କୃଷି ମନ୍ତ୍ରୀ ନଟଙ୍ଗୀ କହିଥିଲେ। ଏମାନେ ଅପଶବ୍ଦ ବ୍ୟବହାର କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ଚୋର ଚୋର ଯେତେବେଳେ କୁହାଗଲା ଲୋକଙ୍କ ସରକାରରେ, ତମେ କହୁଛ ଆମେ ଲୋକଙ୍କ ସରକାର, କିନ୍ତୁ ଲୋକ ହିଁ କହିଲେ। ତା ଉପରେ ତମେ କ'ଣ, କାହା ଉପରେ ଷ୍ଟେପ୍ ନେବ? କେତେ ଭଏସକୁ ଦାବି ଦେବ? ଆଉ ଯେଉଁ ଚୋର ଚୋର କଥା କୁହାଗଲା, ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିଦେବି, ଲୋକ ଯାହା ଅନୁଭବ କଲେ, ଯାହା ପେଟରେ ଥିଲା, ସେ କଥା ପାଟିକୁ ଆସିଲା। ଆଜି ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଖୋଲା ଚାଲିଛି, ଆଜି ଗଣତି ଚାଲିଛି, 8ରୁ 11 ହେବ, ତାପରେ ପୁଣି 13ରୁ 16, 8ରୁ 11 ହେବ, 13ରେ ହେବ, 16ରୁ 18 ହେବ। ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଖୋଲିଥିଲେ, ଏବେ ବି ସେଇ ବାହାର ଚଳନ୍ତି ଯେଉଁଟା ମହାପ୍ରଭୁଙ୍କର ଡେଲି ଲାଗୁ ହୁଏ। ମୁଁ ଆପଣଙ୍କ ଜରିଆରେ ଗୋଟେ କଥା ପ୍ରଶ୍ନ କରିବା ପାଇଁ ଚାହୁଁଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏବଂ ଆଇନ ମନ୍ତ୍ରୀ ମହୋଦୟଙ୍କୁ ଏବଂ ପୁରୀ ଜିଲ୍ଲା ମାଟିର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା ମହୋଦୟାଙ୍କୁ। ଯେତେବେଳେ ରତ୍ନଭଣ୍ଡାର ଚାବି ହଜିଥିଲା 2018ର, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ହେଇଥିଲା, ସେ ରିପୋର୍ଟ ତମେ 21 ମାସରେ ସାର୍ବଜନୀନ କରିପାରିଲ ନାହିଁ, ଚାବି ଚୋରି ରିପୋର୍ଟକୁ। ଏମାନେ ରତ୍ନଭଣ୍ଡାର ଗଣତିର ରିପୋର୍ଟ ସତରେ ଚାଲିଛି ଆପଣଙ୍କୁ ଲାଗୁଛି? କେବଳ ଭୁଆଁ ବୁଲାଯାଉଛି। ଆଜି ବି କହୁଛି, ଜଗନ୍ନାଥ ସଂସ୍କୃତିକୁ ବନ୍ଧା ପକାଇ ଏମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। କାଲି ଆପଣ ଦେଖିବେ, ଓଡ଼ିଆ ଅସ୍ମିତା କଥାର ଦୁହାଇ ଦେଉଛନ୍ତି ଯେତେବେଳେ ସମୁଦ୍ର କୂଳରେ ମହୋଦଧିରେ ୱେଷ୍ଟବେଙ୍ଗଲରେ ପ୍ରଚାର ଚାଲିଛି, ଏମାନଙ୍କର ପୁରୀରେ ଓଡ଼ିଆ ଅସ୍ମିତାକୁ ଓଡ଼ିଆ ପକ୍ଷ ଚାଲିଛି, ଓଡ଼ିଶାରେ ୱେଷ୍ଟବେଙ୍ଗଲରେ ପ୍ରଚାର ଚାଲିଛି, ଏମାନେ ଓଡ଼ିଆ ଅସ୍ମିତାର ଦୁହାଇ ଦେଉଛନ୍ତି, କିନ୍ତୁ ସତ୍ତାଧାରୀ ଦଳର ବଙ୍ଗାଳୀରେ ମାନେ ବୋର୍ଡ଼ ମରା ହେଇଛି। ଇଏ ବଙ୍ଗାଳୀ ଅସ୍ମିତାର ରକ୍ଷା ଚାଲିଛି। ୱେଷ୍ଟବେଙ୍ଗଲରେ ପ୍ରଚାର, ବଙ୍ଗାଳୀ ଅସ୍ମିତାର ରକ୍ଷା ଚାଲିଛି। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଯେଉଁ ସତ୍ତାଧାରୀ ଦଳ ଜୟ ଜଗନ୍ନାଥ ଓଡ଼ିଆରେ ଲେଖିବାକୁ ଲାଜ ଲାଗୁଛି, ୱେଷ୍ଟ ମାନେ ବଙ୍ଗାଳୀରେ ଲେଖୁଛି, ସିଏ ଆପଣଙ୍କୁ ଲାଗୁଛି ରତ୍ନଭଣ୍ଡାର ଗଣତି ଚାଲିଛି? ପୁଣି ଭୁଆ ମୁଲା ଚାଲିଛି। ଚୋରି ହେଇଛି ଭିତର ଭଣ୍ଡାରରେ, ତମେ ସେ ଭିତର ଭଣ୍ଡାରଟାରେ କେବେ ଛାପା ମାରିବ କୁହ? ଚୋରି ଯୋଉଠି ହେଇଛି ଛାପା ମାରିବ ନା ତମେ ଚୋରି ଯୋଉଠି ହେଇଛି ତାକୁ ଲୁଚେଇ ଦେଇ ଅନ୍ୟଟି ଛାପା ମାରିବ? କାହାକୁ ଭୁଆଁ ବୁଲଉଛ? କାହିଁ ଭୁଆଁ ବୁଲଉଛ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।